ମୋ ବାହାଘର ପରେ ଯେତେବେଳେ ଫାର୍ଷ୍ଟ ବୁଝା ପଡ଼େ ଯେ ଗୋଟେ ନାରୀ ତା ଲାଇଫରେ କେତେ କିଛି କରେ, ଗୋଟେ ଝିଅ, ସବୁ ନାରୀ ସେତିକି ଏମ୍ପାୱାର୍ଡ଼ ନାହାନ୍ତି। ଆଉ ଏଇଟା ଆମ ଚେଷ୍ଟା ଯେ ଆମେ ମାନି ନେଇଥିଲେ ଯେ ହଁ, ନାରୀକୁ ଯେତେ ଯାହା କଷ୍ଟ ହଉ ସେ ସହିଯିବ, ତାକୁ ଯେତେ ଯାହା ଧୋକା ବା ତା ସାଙ୍ଗରେ ଯଦି କିଛି କେହି ଭଗବାନ ନ କରନ୍ତୁ କିଛି ଯଦି ମାନି ନେଇଥିଲେ ଯେ ହଁ, ନାରୀକୁ ଯେତେ ଯାହା କଷ୍ଟ ହଉ ସେ ସହିଯିବ, ତାକୁ ଯେତେ ଯାହା ଧୋକା ଦେବା, ଯେ ନିଜ ଘରେ ଥିବା ସେଇ ନାରୀକୁ ସେଇ ସାହସ ଦିଅନ୍ତୁ, ସେ ଆଗକୁ ବଢ଼ିକି ତାର ଯାହା ସ୍ୱପ୍ନ ଅଛି, ତାର ଯାହା ଇଚ୍ଛା ଅଛି, ସେସବୁ କରୁ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଯେତେବେଳେ ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ପରିବାରର ରେସ୍ପନ୍ସିବିଲିଟି ଆସିଯାଏ, ସିଏ କେମିତି ଷ୍ଟାଣ୍ଡ ନିଏ, କେମିତି ପରିବାର ପାଇଁ ଲଢ଼େ। ଆପଣଙ୍କର ନାହିଁ କାହା ଉପରେ। ଗୋଟେ ପିଲା, ପୁଅ ପିଲା ପାଇଁ ବହୁତ ଇଜି ଥାଏ ଟିକେ ଲାଇଫ୍, ଫ୍ରିଡ଼ମ୍ ଟିକେ ଅଧିକା ଥାଏ, ବଟ୍ ଗୋଟେ ନାରୀ ପାଇଁ ସେଇଟା ନଥାଏ। I don't think ମୁଁ କରିପାରିବି। ଆଉ ନିଜେ ଗୋଟେ ପରିବାର ପାଖରେ ଦେଲୁ, ସେଥିରେ ଆମେ ନାରୀ ସଶକ୍ତିକରଣକୁ, ମାନେ ୱୁମେନ୍ ଏମ୍ପାୱାରମେଣ୍ଟକୁ ଆମେ ଏନହାନ୍ସ କରିବାକୁ ଚେଷ୍ଟା କରିଛୁ, because ମୋତେ ଏମିତି ପରିବାର ମିଳିଛନ୍ତି ଯେଉଁମାନେ ମୋତେ ମୋ କର୍ମରେ ମଧ୍ୟ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ୱାର୍କିଂ ଲେଡ଼ି ହେଇପାରିଛି। ହାଉସ୍ ୱାଇଫ୍ ସହିତ ମୁଁ ଯେତେବେଳେ ଝିଅ ଯେତେବେଳେ ଜନ୍ମ ନିଏ, ତା ବାପା ମା।